ଲୋ ମାତା। ଆଉ ମୋ ଭରତ ଆଉ ମୋ ରାଣୀ କୈକେୟୀ ନାଇଁ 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 ମ, ତା କଦାପି ହବାକୁ ଦେବିନି। ଆରେ ମୋ ନା ମନ୍ଥରଟି ଏଇ ହାତରେ ପରା ମନ୍ଥି ମନ୍ଥି ଏକ ଘର ଭାଙ୍ଗି ସାତ ଘର କରିଦେବ ଲୋକ ମ। ଆଉ ଏ ଛୋଟିଆ କଥାଟାକୁ ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୋ ନା କି ମନ୍ଥରା ମ। ଯାଏ, ଏ କଥାଟାକୁ ଯାଇ ମଝିଆ ରାଣୀଙ୍କ କାନରେ ପକାଇ ଦିଏ। ଆଉ ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା। ଏଣିକି ପୋଡା କପାଳ। ପାରିକର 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 ପାରିକର
ନାନୀଙ୍କ ହାଟକୁ।
ନାଇଲେ ନଈ ତଳା ବଡର ଗିଆ ତ ଗାତକୁ। ଦେଖ ରେ ଦେଖ, ଏ ସମସ୍ତେ ଦେଖ, ଏ ମନ୍ଥରା ବୁଢୀ କରିବ କେମିତି କୁଟ ଚକ୍ରାନ୍ତ। କୈକେୟୀ, ଓ ରାଣୀ କୈକେୟୀ।
ଯାଉଛି ମନ୍ଥରା, ଯାଉଛି।
ଆରେ ଶୁଣ୍ଡରେ ନାଇଁ ଲୁଣ ଲୋ ରାଣୀ, ଶୁଣ୍ଡରେ ନାଇଁ ଲୁଣ, ପାଦ ଚିପି ଚିପି ଆଲ ରାଣୀ, କହିବି ତୋରି ଗୁଣ।
ଆଚ୍ଛା ମନ୍ଥରା, କାହାର କଣ ହେଇଛି ମନ୍ଥରା? କହ ମନ୍ଥରା, କାହାର କଣ ହେଇଛି?
ପାରିକର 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 ପାରିକର, ହେ ପ୍ରଭୁ ଖମ୍ବେଶ୍ୱର। ଆଉ କାହାର ପୁଣି କଣ ହବ ମ? ତମର କପାଳ ଫାଟିଲା ଲୋ ରାଣୀ ମା, ତମରି କପାଳ ଫାଟିଲା।
ମନ୍ଥରା, ଏ ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ତୋର କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଆରେ ସେଇଠି ଦେଖ ସମସ୍ତେ, ଆରେ ଫାଟିଯିବା କଥା, ଫାଟିଯିବା କଥା। ଏ କଥାଟା ଶୁଣି କାହାର ନ ଫାଟିବ ଲୋ ମା? ପୋଡା କପାଳ। ଆହା, ମୋ ରାଣୀଙ୍କୁ ବୁଦ୍ଧି ଦିଅ ହେ ପ୍ରଭୁ ଖମ୍ବେଶ୍ୱର।
ମନ୍ଥରା, କଣ ହେଇଛି ମନ୍ଥରା? ମୋର କଣ ହେଇଛି କହ ମନ୍ଥରା।
କିଛି ଜାଣିନାହ ତୁମେ?
ନା ମନ୍ଥରା।
ଆଏ ରାଣୀ ମା,
ହଁ।
ଆରେ ରାଇଜ ସାରା ପୁରା ଟମାଟମ ଟମାଟମ ହୋଇ ନାଗରା ବାଜି ଉଠୁଛି।
ମନ୍ଥରା,
କହିଲା ବେଳକୁ ଛାତିଟା ଫାଟି ଯାଉଛି।
ମନ୍ଥରା, କହ ମନ୍ଥରା, କହ।
ରାମ,
ହଁ ମନ୍ଥରା।
ରାମ ରାଜା ହେବ ବୋଲି ପୁରା ରାଇଜ ସାରା ଚହଳ ପଡିଲାଣି।
ମନ୍ଥରା।
ହେଇଟି ରାଣୀ ମା, ବୁଝିଲ ନା, ବଡ ରାଣୀଙ୍କ ଗୋଡ ନା ତଳେ ଲାଗୁନାହିଁ ମ।
ହଁ ମନ୍ଥରା।
ଆରେ ନିଜ ପୁଅ ଯଦି ରାଜା ହେବ, ଏ କଣ କମ କଥା?
ମନ୍ଥରା, ମନ୍ଥରା, କଣ କହିଲୁ? ରାମ ମୋର ରାଜା ହବ? ଆହା, ବଡ ଶୁଭ ଖବରଟିଏ ଦେଲୁ, ମୋ ମନରେ କି ଆନନ୍ଦ।
ଆରେ ନ ଦେଖିଲା ଲୋକ ଦେଖ, ନ ଦେଖିଲା ଲୋକ ଦେଖ, ରାଣୀ ମା କେମିତି ନାକ ଭିତ କାଢିଛି ବେକ। ହଁ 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 ହଁ, ରାମ ରାଜା ହେବ ବୋଲେ ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ମନ୍ଥରା, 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 ତୁ ମତେ ନା ବଡ ଶୁଭ ଖବରଟିଏ ଦେଇଛୁ। ଶୁଭ ଖବରଟିଏ ଦେଇଛୁ ମାନେ କଣ ତତେ ଖାଲି ହାତରେ ଛାଡ଼ିଦେବି ନା କଣ ଭାବୁଛୁ ମୋ ମନ୍ଥରା? ଏମିତି କିଛି ନୁହଁ। କଣ ଦେବି?
ହଁ ମନ୍ଥରା, ନେ ନେ, ଏଇ ରତ୍ନ ହାରଟିଏ ନେ। ମନ୍ଥରା, ନେ ଏଇ ତୋ ଶୁଭ ଖବରର ପୁରସ୍କାର। ନେ ମନ୍ଥରା।
ଏଇଠି ସମସ୍ତେ ଦେଖ, ଲାଜ ନାହିଁ ମୋର ସରମକୁ, ଏ ଦି ପଇସାର ହୁଡୁମ ଖାଇକି ହାତ ଟେକି ଦେବି ଧରମକୁ।
ମନ୍ଥରା,
ଭରତଟା ରାମର ପାଦ ତଳେ ସେବକ ପରି ଖଟୁ ପଛକେ, କିନ୍ତୁ ଏ ରତ୍ନହାରେ ମନ୍ଥରା ବୁଢୀର ବେକରେ ଶୋଭା ପାଇବନି। ପଡିଯାଉ ତ ହର। କାହିଁକି ମୋ ରାମ ରାଜା ହେବ? ନା ନା ନା, କାହିଁକି ମୋ ରାମ ରାଜା ହବ? ଏଇଠି ରାଣୀ ମା, ରାମ ଯଦି ରାଜା ହେବ, ତୁମ ପୁଅ ଭରତ ମନରେ,
ମନ୍ଥରା,
ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ମନ୍ଥରା, ତୁ କଣ ଜାଣିନାହୁଁ କି ରାମ ପରା ମୋର ଭରତାଠୁ ବହୁ ଗୁଣରେ ବଡ।
ଏ ପାରିକର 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 ପାରିକର, ହେ ପ୍ରଭୁ ଖମେଶ୍ୱର ମଲ୍ଲା ମରିଗଲେ। ରାମ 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 ରାମ, ଏ କଥା ଶୁଣିଲା ବେଳୁ ଛାତିଟା ମୋର କରଚି ହୋଇଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। ଅୟ ରାଣୀ ମା, ବଡ ରାଣୀ ତ ରାଜା, ବଡ ରାଣୀ ତ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ ହଉଛ?
ମନ୍ଥରା, ଏମିତି କୁହନି।
ଅୟ ରାଣୀ ମା, ମୂଳରୁ ଯଦି ବୁଝି ସୁଝି କାମ ନ କଲେ ପଛରେ ମନ୍ଥରାର କଥାକୁ ପାଳି ହବ ଯେ। ପାରିକର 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 ପାରିକର, ହେ ପ୍ରଭୁ ଖମ୍ବେଶ୍ୱର।
ମନ୍ଥରା, ମନ୍ଥରା, ଯା ତୁ ଚାଲି ଯା, ଯା ଚାଲି ଯା, ମୋର ତରଳ ପ୍ରାଣରେ ବାଧା ଦିଅ ନା। ରାମ ରାଜା ହଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହୁ।
ପଟା ଖଇର ପଟା ଖଇର ପଡି ରହିଥିଲୁ ମଝି ନଈର, ଉଠାକି ଆଣିଥିଲି ତତେ, ହେଲେ ଟାଙ୍କୁଆ ଗାଲରେ ମାଉସ ଲାଗିଲୁ, ଜବାବ ଦଉଛୁ ମତେ।
ମନ୍ଥରା,
ଅୟ ରାଣୀ ମା, ମୁଁ ତୁମର ଅହିତ କଥା କହୁଥିଲି କି? ଆରେ ତୁମର ଭଲକୁ ପରା ପଚାରିଲ, ପଚାର କାହାକୁ ପଚାର, ତୁମର ଭଲକୁ ପରା କିଏ ଦେଖୁନାହାନ୍ତି।
ସତ ନା କଣ ମନ୍ଥରା?
ଏଇଠି କଥାରେ ନାଇଁ, ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ ହେଲେ ବୁଝିଲି ମନ୍ଥରା, ହେଲେ ତୁ କଣ କହୁଛୁ ମନ୍ଥରା?
ଆରେ ରାଣୀ ମା, କହୁଛି ପରା ରାମ ରାଜା ହେବ, ଦେଖୁନ ଯାଇକରି ଦେଖ, ତମ ଘର ବାହାରକୁ ଯାଇ ଦେଖୁନ, ରାମ ରାଜା ହେବ ବୋଲି ଏ ଅଯୋଧ୍ୟା ରାଇଜ ସାରା ପରା କେତେ ସଜବାଜ। ଆହା, ପାରିକର ପାରିକର ପାରିକର, ଏ ପ୍ରଭୁ
ହଁ ମନ୍ଥରା, ହାୟ ଦେଖ ଏ ଅଯୋଧ୍ୟାବାସୀ ଗଣ, ଏ ଅଯୋଧ୍ୟାରେ ରାଜାଭିଷେକ ହେଇଛି, କିନ୍ତୁ ମନ୍ଥରା ତୁ ଜାଣିନାହୁଁ କି ଏ ଅଯୋଧ୍ୟା ନଗରୀ ପରା ରାଜାଙ୍କ ରାଜ୍ୟ, ତାଙ୍କ ଯାହା ଇଚ୍ଛା ତାଙ୍କୁ ରାଜା କରାଇବେ। ସେଥିରେ ମୁଁ କଣ କରିବି ଯେ ମନ୍ଥରା? କହ ମନ୍ଥରା।
କଣ କରିବ? ନା ନା ରାଣୀ ମା, କଣ କରିବ? ଏଇଠି ଶୁଣ, ଯଦି କଥାଟାକୁ ଓଲଟିବାକୁ ଯତ୍ନ କଲେ ଏଟା ଓଲଟି ଯାଇପାରେ ମା।
ମନ୍ଥରା, ଏ ତୁ କଣ କହୁଛୁ? ସତେ ମ, କଥାଟାକୁ ଓଲଟେଇଲେ ଭଲଟି ଯାଇପାରେ। ସତେ ମନ୍ଥରା? କହ କହ ମନ୍ଥରା, କଥାଟାକୁ ଯଦି ଭଲ ହେଇପାରେ, ତାହେଲେ ମୁଁ କି ଉପାୟ କରିବି କହ ମନ୍ଥରା, ତୁ ଶୀଘ୍ର କହ।
କରିବ, ପାରି କର, ପାରି କର, ପାରି କର, ଏ ପ୍ରଭୁ ଲୁହା ଖମ୍ବେଶ୍ୱର କରିବ। ଏଇଠି ରାଣୀ ମା କରିବ, ମୋ ରାଣ ଖାଇ କହିଲ ତୁମେ ନିଶ୍ଚୟ କରିବ।
ମନ୍ଥରା, ଏ ତୁ କଣ ସାଧାରଣ କଥା କହୁଛୁ? ମନ୍ଥରା, ତୋ ରାଣ କଣ ମୋ ପୁଅ ଭରତ ରାଣ ଖାଇ କହୁଛି ମୁଁ ନିଶ୍ଚୟ କରିବି। କହ ମନ୍ଥରା, ମୁଁ ନିଶ୍ଚୟ କରିବି।
ହେଲେ କଥା କଣ କି ରାଣୀ ମା, ରାମ ଅଭିଷେକ ବନ୍ଦ ହବ, ଆଉ ତୃତୀୟରେ ତୁମ ପୁତ୍ର ଭରତ ନା ଦେଖୁଛ ନା, ଦେଖ ଦେଖ, ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, ଅଭିଷେକ ହବ।
ହଁ ମନ୍ଥରା, ହଁ ମନ୍ଥରା, ତୁ ଠିକ କହିଛୁ। ରାମ 14 ବର୍ଷ ବନକୁ ଯିବ, ଆଉ ମୋ ପୁଅ ଭରତ ଅଯୋଧ୍ୟାରେ ହବ। ହେଲେ ମୁଁ କଣ କରିବି ମନ୍ଥରା, ମତେ ଉପାୟ ବତାଇ ଦେ ମନ୍ଥରା।
ଏଇଠି ରାଣୀ ମା ମନେ ଅଛି ତ, ରାଜା ପରା ଯେତେବେଳେ ସମ୍ବରାସୁରକୁ ବଧ କରି ଫେରି ଆସିଥିଲେ, ତୁମେ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ଖୁସି କରାଇଥିଲ ନା?
ହଁ ସତେ ତ ମନ୍ଥରା?
ଏଇଠି ସେତେବେଳେ ନା, ସେତେବେଳେ ପରା ରାଜା ତୁମକୁ ଦୁଇଟି ବର ଯାଚିଥିଲେ, ମନେ ଅଛି ତ?
ହଁ ମନ୍ଥରା, ତୋର ଠିକ ମନେ ଅଛି।
ଆରେ ସେଇ ଦୁଇଟି ବର ଏତିକି ବେଳେ ମାଗୁନା ମା, ପାରି କର, ପାରି କର, ପାରି କର, ଏ ଲୁହା ଖମ୍ବେଶ୍ୱର।
ହଁ ମନ୍ଥରା, ତୁ ଠିକ କହିଛୁ। ମତେ ରାଜା ଦଶରଥ ସମ୍ବରାସୁର ଯୁଦ୍ଧରେ ଦୁଇଟି ବର ଯାଚିଥିଲେ, ହେଲେ ମୁଁ କି ବର ମାଗିବି ମନ୍ଥରା, କହ ମନ୍ଥରା।
ଏଇଠି ରାଣୀ ମା ପ୍ରଥମ ବର, ରାମ ଜଟା ବକ୍ର ପିନ୍ଧେ 14 ବର୍ଷ ବନକୁ ଯିବ, ବନକୁ। ଏଇଠି ରାଣୀ ମା ବର ଦୁଇଟି ଗୋଟି ଗୋଟି କରି କହୁଛି, ମନେ ରଖିବ। ଆଉ ଦ୍ୱିତୀୟ ବରଟି ହେଲା ତୁମ ପୁତ୍ର ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, ଅଭିଷେକ ହବ। ବୁଝିଲ ନା ରାଣୀ ମା? ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ଠିକ କହିଛୁ ମନ୍ଥରା, ତୁ ପୁରା ଠିକ କହିଛୁ। ରାମ 14 ବର୍ଷ ଜଟା ବକଳ ପିନ୍ଧି ବନକୁ ଯିବ, ଆଉ ମୋ ପୁଅ ଭରତ ଏଇ ଅଯୋଧ୍ୟା ନଗରୀରେ ସିଂହାସନ ଅଭିଷେକ ହବ।
ଏଇଠି ରାଣୀ ମା ବର ଦୁଇଟି କଥା ମନେ ରହିଲା ତ?
ହଁ ମନ୍ଥରା, ମୋର ପୁରା ଠିକ ମନେ ରହିଲା।
ଏଇଠି କହିଲ ଦେଖି, କହିଲ ପ୍ରଥମ ବରଟା କଣ?
ହେଇଟି ମନ୍ଥରା, ପ୍ରଥମ ବରଟି ହେଲା ରାମ 14 ବର୍ଷ ଜଟା ବକଳ ପିନ୍ଧି ବନକୁ ଯିବ।
ଆଉ ଦ୍ୱିତୀୟ ବରଟା?
ଆଉ ଦ୍ୱିତୀୟ ବରଟି ହେଲା ମୋ ପୁଅ ଭରତ ଏଇ ଅଯୋଧ୍ୟା ନଗରୀରେ ସିଂହାସନ ଅଭିଷେକ କରିବ।
ଏଇଠି ରାଣୀ ମା ସନ୍ଧ୍ୟା ସମୟ ହେଲାଣି, ରାଜା ତୁମର ପାଖକୁ ନିଶ୍ଚୟ। ଏଇଠି ରାଣୀ ମା ଏ ମନ ଭାବୁଥିଲା ଯା ଦୈବ କରିଦେଲା ତା।
ହଁ ମନ୍ଥରା, ସତରେ ମନ୍ଥରା?
ପାରି କର, ପାରି କର, ପାରି କର, ପାରି କର, ଏ ଲୋହା ଖମ୍ବେଶ୍ୱର। ଏଇଠି ରାଣୀ ମା ଏଇଟା ତୁମକୁ ଠିକ ସୁଯୋଗ।
ହଁ। ହଁ ମନ୍ଥରା।
ଏଇଠି ଦେଖ, ଠିକ ମୌକା ମିଳିଛି। ଏତିକି ବେଳେ ରାଜାଙ୍କୁ ସତ୍ୟ କରି ଯେମିତି ହେଲେ ବର ଦୁଇଟି ମାଗି ନବ।
ହଁ ମନ୍ଥରା, ମାଗିନେବି ମନ୍ଥରା, କିନ୍ତୁ ତୁ ଯଦି ଏଇ ଆଖପାଖରେ କୋଉଠି ଯଦି ଲୁଚି ଛପି ଦେଖିଥିବୁ, ତାହେଲେ ମୁଁ ରାଜା ଦଶରଥଙ୍କୁ ଏ ଦୁଇଟି ବର ମାଗିବାରେ ମୋର ଟିକେ ଧୈର୍ଯ୍ୟ ହବ।
ଏଇଠି ରାଣୀ ମା, ଏଇଠି ରାଣୀ ମା, ରାଜା ତ ଆସୁଛନ୍ତି। ମୁଁ ତୁମର ଅନ୍ତରରେ ରହି ପାଖେ ପାଖେ ଅଛି, ବୁଝିଲ ନା? ତମେ କିଛି ଭୟ କରିବନି। କିନ୍ତୁ ରାଣୀ ମା, ଏଇ ବସ୍ତ୍ର ପିନ୍ଧିଲେ ରାଜା ତୁମକୁ ବର ଦେବେନି ମା।
ହଁ ମନ୍ଥରା।
ଏଇଠି ଏ ବସ୍ତ୍ର ଗୋଟାକ ରଖିଦେଇ ତମେ ପୁରୁଣା ବସ୍ତ୍ର ପିନ୍ଧୁନ। ରାଜା ତୁମକୁ ସେଇଠିରେ ତମକୁ ଖୁସି କରାଇବା ପାଇଁ ଯେମିତି ହେଲେ ବର ଦୁଇଟି ତମକୁ ପ୍ରଦାନ କରିବେ ମା।
ଠିକ ଅଛି ମନ୍ଥରା।
ତେବେ ମୁଁ ଆସୁଛି ରାଣୀ ମା, ମୁଁ ଯାଇ ଅନ୍ତରୁଳିରେ ରହି ଦେଖୁଛି ତମେ କେମିତି ବର ଦୁଇଟି ମାଗିବ। ଏଠି ରାଣୀ ମା, ମନେ ରହିଲା ତ?
ହଁ ମନ୍ଥରା, ମୋର ପୁରା ମନେ ରହିଲା।
ଏଠି ପ୍ରଥମ ବର ଆଉ ଥରେ କହିଲ।
ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବରଟି ହେଲା, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହବ।
ରାଣୀ ମା, ତେବେ ମୁଁ ଯାଇ ଅନ୍ତରୁଳିରେ ରହୁଛି। ରାଜାଙ୍କୁ ସତ୍ୟ କରି ଯେମିତି ହେଲେ ବର ଦୁଇଟି ମାଗି ନବ। ପାରିକର, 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 ପାରିକର ହେ ପ୍ରଭୁ ସମ୍ବେଶ୍ୱର।
କୈକେୟୀ, କୈକେୟୀ, ଆରେ ରାତି ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତ ହସ ଖୁସିରେ ସାରା ଅଯୋଧ୍ୟା ମୋର କମ୍ପି ଯାଉଛି। ଚାରିଆଡେ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ଏ ବୃଦ୍ଧ ଦଶରଥର ଛାତିଟା ଖୁସିରେ କମ୍ପି ଯାଉଛି କୈକେୟୀ, ଖୁସିରେ କମ୍ପି ଯାଉଛି। କାହିଁକି ନା ରାମ ମୋର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରିୟେ, ଏପରି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳରେ ପ୍ରାପ୍ତ ହୋଇଥାଏ। ଆଉ ସେହିପରି ସର୍ବଗୁଣ ସମ୍ପନ୍ନ ରାମଚନ୍ଦ୍ରର ଅଭିଷେକ ଉତ୍ସବ ସମୟରେ ତୁମେ ମନ ଦୁଃଖ କରି ବସିଛ ରାଣୀ। ଏ କଣ ରାଣୀ, ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଳି ହୋଇ ପଡ଼ିଛି। ଆଜି ପାଟରାଣୀ କୌଶଲ୍ୟା ବୋଧେ ତୁମକୁ କଣ କହିଛନ୍ତି। ତେବେ ତୁମେ ମନ ଦୁଃଖ କାହିଁକି କରିଛ ରାଣୀ? କଣ ହୋଇଛି ତୁମର?
ଆପଣଙ୍କର ମନେ ଅଛି ମହାରାଜ, ଆପଣ ଯେତେବେଳେ ଶମ୍ବରାସୁରକୁ ବଧ କରି ଫେରି ଆସିଲେ, ମୁଁ ଆପଣଙ୍କୁ ସେବା କରି ଖୁସି କରାଇଥିଲି।
ହଁ, ଆରେ ହଁ,
ସେତେବେଳେ ଆପଣ ମତେ ଖୁସିରେ ଦୁଇଟି ବର ଯାଚିଥିଲେ,
କୈକେୟୀ,
କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଆବଶ୍ୟକ ସମୟରେ ସେ ଦୁଇଟି ବର ଆପଣଙ୍କୁ ମାଗିନେବି।
ଆରେ ସତେ ତ, ଏତେ ବଡ କାର୍ଯ୍ୟ ବ୍ୟସ୍ତ ବେହଳ ଭିତରେ ମୁଁ ତୁମକୁ ଦୁଇଟି ବର ଦେବା କଥା ଭୁଲି ଯାଇଥିଲି ପ୍ରିୟେ। ହେଲେ ସେ ବର କଣ ତମେ ଏବେ ଚାହଁ?
ହଁ ମହାରାଜ, କାଲି ତ ରାମ ରାଜା ହବ, ମତେ କିପରି ବର ଦେବେ ଆପଣ ରାଜା, କୁହନ୍ତୁ ମହାରାଜ।
କୈକେୟୀ, ତୁମେ ମନେ ରଖିବା ଉଚିତ, ତୁମେ ଜଣେ ରଘୁବଂଶୀ ରାଜା ଦଶରଥଙ୍କ ସ୍ତ୍ରୀ। ଏ ରଘୁକୁଲର ଗୀତି ଗାଥା କହେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ମୁଁ ରାଜା ଦଶରଥ। ସତ୍ୟ ଧର୍ମ ନ୍ୟାୟର ସେବକ ରୂପେ ଯୁଗେ ଯୁଗେ ପରିଚିତ ଏହି ରଘୁବଂଶୀ ମାନେ। ତୁମେ ସେପରି ସେହି ରଘୁବଂଶୀର କଥାକୁ ବିଶ୍ୱାସ କରୁନ ପ୍ରିୟେ।
ତେବେ ସତ୍ୟ କରନ୍ତୁ ମହାରାଜ କି ଏଇ ଦୁଇଟି ବର ମତେ ପ୍ରଦାନ କରିବେ।
କୈକେୟୀ, ସତ୍ୟ କରିବି? ହେଉ ହେଉ ପ୍ରିୟେ, ତୁମ ନାରୀ ଜାତିଟା ପରା ସନ୍ଦେହୀ। ତୁମ ମନରେ ଯେତେବେଳେ ସନ୍ଦେହ ଜାତ ହୋଇଛି, ତେବେ ମୁଁ ନିଶ୍ଚୟ ସତ୍ୟ କରିବି। ହେ ମୋର କୋଳର ପୂଜ୍ୟ ଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
କିନ୍ତୁ ମହାରାଜ, କିଛି ଭାବିଲେ ନାହିଁ ତ?
ଆଉ ଭାବିବାର କଣ ଅଛି? ସତ୍ୟ କରିବି ପ୍ରିୟେ, ନିଶ୍ଚୟ ସତ୍ୟ କରିବି। ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧନ୍ୱନ୍ତରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହାରୌଦ୍ର ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ମୁଁ ସୂର୍ଯ୍ୟବଂଶୀ ସ୍ୱର୍ଗତ ଅଜ ମହାରାଜାଙ୍କ ପୁତ୍ର ଦଶରଥ ମହାରାଜ ଏହା ସତ୍ୟ କରୁଅଛି, ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ ମୁଁ ହସି ହସି ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ତେବେ ଦେବ ତ ମହାରାଜ?
ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି ରାଣୀ। ମାଗ, ତୁମର ଯାହା ଇଚ୍ଛା ତାହା ମାଗ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ରାମ 14 ବକଳ ପିନ୍ଧି 14 ବର୍ଷ ବନକୁ ଯିବ।
ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ।
ନା ନା ନା! କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିବ? ମହାରାଣୀ, ମୁଁ ପାରିବି ନାହିଁ, ଏ ବର ଦେଇପାରିବି ନାହିଁ।
ଅନ୍ୟ ବର ନାହିଁ କହିବୁ ନା ରାଜା, ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର।
କୈକେୟୀ!
ଏକ ବର ରାମ 10 ବର୍ଷ ବନକୁ ଯିବ, ଅନ୍ୟ ବର ଭରତ ହବ ରାଜା।
ରାକ୍ଷସୀ, ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଥିଲା ମୋ ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ, ମୁଁ କଣ ଆଉ ଜୀବନ ଧରି ରହିପାରିବି କୈକେୟୀ? ମୋ ପିଣ୍ଡରେ କଣ ଆଉ ପ୍ରାଣ ରହିବ? ନା ରାଣୀ, ଏ ବର ଆଉ ଚାହ ନାହିଁ। ଅନ୍ୟ ବର ମାଗ, ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଆରେ, ରାମ ମୋର ଚାହିଁଲେ ହସି ହସି ଭରତକୁ ରାଜ୍ୟଭାର ପ୍ରଦାନ କରିବ। ହେଲେ ତାକୁ ବନବାସ ଦଣ୍ଡ କାହିଁକି କୈକେୟୀ? ତାକୁ ବନବାସ ଦଣ୍ଡ କାହିଁକି?
ସତ୍ୟ ରାବଣ ତୁମେ ରାଜା, ଏଇ ଦୁଇଟି ବର ଦେବ କି ନା?
କୈକେୟୀ, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି, ତଥାପି ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ, ଛାଡ଼ି ପାରିବି। କୈକେୟୀ, ତୁମେ ପରା ମା, ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମ ଦେବୀ, ନାସ୍ତି ମାତୃ ସମ ସୁଖ, ଇହ ଲୋକେ ପରାସ୍ତତା।
ସତ୍ୟ ଭଙ୍ଗ କର ମହାରାଜ, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର।
କୈକେୟୀ, ତୁମେ ମା ହେଇ ଏତେ ନିଷ୍ଠୁର କେମିତି ହେଇପାରୁଛ?
ମୋର କୌଶଲ୍ୟା ଗର୍ଭରୁ ଜନ୍ମ ନେଇଥିଲେ ମଧ୍ୟ ସେ ପରା ତୁମରି କୋଳରେ ବଢିଛି। କୈକେୟୀ, ନ ପାଇବେ କି ତୁମ ମାତୃତ୍ୱ ହୃଦୟ? ରାଣୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟବର।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ କୁହ ରାଜା, ସ୍ନେହ ବଶ୍ୟ ଯଦି ତମ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ସକଳ ଧର୍ମଚାରୀ ରଘୁକୁଳପତି। ଚିନ୍ତା କର ଥରେ ରାଜା, ଚିନ୍ତା କର।
ସତ୍ୟ, ସତ୍ୟ, ସତ୍ୟ! କେଉଁଠାକୁ ଯିବି? କାହାକୁ କହିବି? ଏଇନେ ଜଳି ଉଠେ ସୀତାର ଅନଳ ଅଯୋଧ୍ୟାର ବୁକେ, ଏଇନେ ବାଜି ଉଠେ ପ୍ରଳୟ ଡିଣ୍ଡିମା। କୈକେୟୀ, ରାକ୍ଷସୀ, ଦାନବୀ, ନା ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ। ମୁଁ ଯେଉଁ ପ୍ରବଳ ପ୍ରତାପୀ ରାଜା ଦଶରଥ, ରାକ୍ଷସୀ କାଳ ନାଗୁଣୀ ଭାବିଛୁ କି ସ୍ୱର୍ଗ ସବୁ ଅଯୋଧ୍ୟାକୁ ମୋର? ତୋର କୁଟିଳ ଚକ୍ରାନ୍ତରେ ଛାରଖାର କରିବୁ। ରାକ୍ଷସୀ, ମୁଁ ତୋତେ ମୋ ନିଜ ହାତରେ ଆଜି ମାରୁ ମାରୁ ମାରିଦେବି। ହଁ, ସତ୍ୟ ବଦ୍ଧ ମୁହିଁ। ହେ ଭଗବାନ, ତୁମେ ଏ କଣ କଲ ପ୍ରଭୁ? ହେ ଖମ୍ବେଶ୍ୱର, ତୁମେ ଏ କଣ କଲ ପ୍ରଭୁ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ନୟନର ମଣି ମୋର ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। କିପରି ରାମ ବିନା ବଞ୍ଚିବି ଗୋଟିଏ ମୁହୂର୍ତ୍ତ? ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ହାସନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର ତୁମର ଆନନ୍ଦ ଉତ୍ସବ, ବନ୍ଦ କର। ଆଜି ମୋର ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନେ। ବନ୍ଦ କର ରେ, ବନ୍ଦ କର ତୁମର ଆନନ୍ଦ ଉତ୍ସବ। ହଁ ହଁ, ବନ୍ଦ କର, ବନ୍ଦ କର।
ରଜାର ମାଇପ ରାଣୀ, ରଜାର ମାଇପ ରାଣୀ, ରାଜାର କେମିତି ବୁଲେଇ ବୁଲେଇ କାଢିଲା ପାଣି। ଏଇଠି ରାଣୀ ମା, କଥାଟା କୋଉ ମାର୍ଗରେ ଗଲା?
ହଁ ମନ୍ଥରା।
ଗଞ୍ଜେଇ ଗଛକୁ ଚଡକ ମାଇଲି, ଗୁଆ ଗଛ ଭାଙ୍ଗି ଗଲା ମା।
ହଁ ମନ୍ଥରା।
ଆଉ କଣ ଭାବୁଛ ରାଣୀ ମା? ମୁଁ ପରା ଅନ୍ତରରେ ରହି ସବୁ ଦେଖୁଛି। ପରିକର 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 ପରିକର, ହେ ପ୍ରଭୁ ପରମେଶ୍ୱର। ଏଇଠି ରାଣୀ ମା, ଏଥର ତୁମ ପୁତ୍ର ରାଜା ହେବା ସ୍ୱପ୍ନ ମୋର ହୋଇଛି ସଫଳ। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୂରିବ ମୋହର।
ହଁ ମନ୍ଥରା, ତୁ ଠିକ କରିଛୁ।
ଚାଲ ରାଣୀ ମା, ଯାଇ ଦେଖିବା ଏ ଅଯୋଧ୍ୟା ମନ୍ଥନ ଚକଟା କେମିତି କରୁଛି।
ଚାଲ ମନ୍ଥରା।
ଶଳେ ଯୋଉଦିନେ ମୋର ଆଉ ହାବୁଡ଼େ ପଡ଼ିବ ନା, ତମର ପାଣି କାଢିଦେବି ଗୋଟା ଗୋଟାକୁ ଠିଆ ଠିଆରେ।
ରାନୀଙ୍କ ହାଟକୁ।
ନାଇଁ ରେ ବରକିଆ, ରହିଗଲା, ଚାଲୁ ପଳେଇବା ଆମ ଗାଁ ହାଟକୁ। କଣ ହେଲା? ସବୁ ଏଠି କୀର୍ତ୍ତନ କରି ଗାଇ ଯାଇଛନ୍ତି, ରାମ ରାଜା, ରାମ ରାଜା, ରାମ ରାଜା। ଦେଖିବା କେମିତି ରାମ ରାଜା ହବ। ନାଇଁ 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 ମା, ଏ ମନ୍ଥରା ବୁଢୀର ଅକଲ କଣ ସବୁ ପାଣି ଫାଟିଯିବ। ନା ନା, ଏ ମନ୍ଥରା ବୁଢୀ ତା କଦାପି ହବାକୁ ଦେବନି। ଭରତ ରାଜା ହେବ, ରାମ ବନକୁ ଯିବ ବନକୁ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଯାଇ ଦେଖେ ମ ଚକଟା କେମିତି ଘୁରୁଛି। କିନ୍ତୁ କହୁଛି ମୁଁ କାନେ କାନେ, ଏ ମନ୍ଥରା ବୁଢୀକୁ ସମସ୍ତେ ରଖିଥାଅ ମନେ। ଶଳା ଲଗେଇବ ଗାତରେ ଏମିତି କିଳା, ଦିନ ରାନ୍ଧିବା ବନଉଥିବ ରେ ଶଳା। ପାରି କର, ପାରି କର, ପାରି କର, ପାରି କର ହେ ପ୍ରଭୁ କପେଶ୍ୱର।